ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ସୋମବାର, ଏଠି 12:30 ହେଲାଣି। ଆଉ ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ସେକ୍ସନ୍ ଲେଖିକି ଜଣାଇବେ। ମୁଁ ବହୁତ ଭଲ ଅଛି। ଆଉ ଚାଲନ୍ତୁ, ଡେରି ହେଲାଣି, ଡାଲିଟା ସିଝେଇକି ଥୋଇଛି ଆଉ ସବୁ କାଟିକି ଥୋଇଛି। କୋବି ଚିଲି, ଫୁଲକୋବି ଆଣିଥିଲେ, ତାକୁ ଚିଲି କରିବି, ଆପଣମାନଙ୍କୁ ସେୟାର କରିବି ମୁଁ କେମିତି କରେ ସେଇଟା। ଆଉ ଡାଲିଟା ଛୁଙ୍କ କରିଦେବା, ତାପରେ ରୋଷେଇ ସରିଲା ପରେ ଆପଣମାନଙ୍କ ସାଙ୍ଗରେ କଥା ହେବି। ଗୋଟେ ଭିଡ଼ିଓ ସେଦିନଠୁ ରହିଛି, ତାକୁ ଏଡ଼ିଟ୍ ଅଧା କରିଛି, ଆଉ ଖାଲି ଭଏସ୍ ରେକର୍ଡ଼ ହେବ। ଭଏସ୍ ରେକର୍ଡ଼ କରି ତାକୁ ଅପଲୋଡ଼ କରିବି ବୋଲି ହେଇପାରୁନି। ଆଜି ଦେଖିବା ସେ ଭିଡ଼ିଓଟା ଯଦି ହେବ ଛାଡ଼ିଦେବି। ଚାଲନ୍ତୁ ଆଗ ରୋଷେଇ ଷ୍ଟାର୍ଟ କରିଦେବା। ଏଠି କୋବି ସିଝେଇକି ବଏଲ୍ କରି ଥୋଇଛି, ମାନେ ସିଝେଇନି, ଏମିତି ପାଣିରେ ଗରମ ପାଣିରେ ହଳଦୀ ପକେଇ ତାକୁ ଏମିତି କରିଦେଇଛି, ଫୁଟେଇ ଦେଇ ବଏଲ୍ କରିଦେଇଛି। ତାପରେ କର୍ଣ୍ଣଫ୍ଲାୱାର ଆଉ ବେସନ ଥୋଇଛି, ତା ଦେହରେ ପଡ଼ିବ ଟିକେ ଟମାଟୋ ଟିକ ଟିକ କାଟି ଦେଇଛି। ତାପରେ କ୍ୟାପ୍ସିକମ୍, ରସୁଣ, ଅଦା, ଧନିଆ ପତ୍ର, ପିଆଜ, କଞ୍ଚା ଲଙ୍କା, ଏ ଯେଉଁ ପୁରା ଟିକ ଟିକ କଟା ହେଇଛି ସେଇଟା ସେଇ ଗୋଳାରେ ପଡ଼ିବ। ତାପରେ ଇଏ ତେଲରେ ଫ୍ରାଏ ହେବ। ଆଉ ଏଠି କୋବିର ଡାଙ୍ଗ ଯେଉଁଟା ନାଡ଼ ଡାଙ୍ଗ ଗୁଡ଼ା ସେଗୁଡ଼ା ଟିକ ଟିକ କଟା ହେଇଛି, ସେ କର୍ଣ୍ଣଫ୍ଲାୱାର ବେସନରେ ଗୋଳା ହେବ। ଦେଇଛି, ତା ଦେହରେ ବେସନ ଟିକେ ପକେଇଦେବା। ସ୍ୱାଦ ଅନୁସାରେ ଲୁଣ, ତା ଦେହରେ ଟମାଟୋ ଆଉ ଅଦା, ରସୁଣ, କ୍ୟାପ୍ସିକମ୍ ଟିକ ଟିକ କଟା ହେଇଛି, ସେଥିରେ ପଡ଼ିବ। ଧନିଆ ପତ୍ର, ପିଆଜ ଆକୁ ସବୁ ପକେଇଦେବା। କଞ୍ଚା ଲଙ୍କା ଅଳ୍ପ ପକେଇବା, କାହିଁକିନା ଛୁଆ ଖାଇପାରିବେନି, ତେଲରେ ଫ୍ରାଏ କରିଦେବା। ଇଏ ରସୁଣ ଫୁଟା ହେବ ଚିଲିରେ, ଆକୁ ଅଲଗା ରଖିଦେଲି, ଟିକେ ନାକୁ ପକେଇଲି ଆଉ ଇଏ ଅଲଗା ରହିଲା। ଏଇ କୋବି ଡାଙ୍ଗ ଗୁଡ଼ାକ ଆକୁ ପକେଇଦେବା। କଲର୍ ଟିକେ ଦେଇଦେବା, ଫୁଡ଼୍ କଲର୍। ହେଇଗଲା। ଆକୁ 5 ମିନିଟ୍ ପାଇଁ ଥୋଇଦେବି। ତାପରେ ତେଲ କଢ଼େଇ ତାତିଲା ଭିତରେ ଇଏ ଟିକେ ମାନେ ଇଏ ହେଇଯାଇଥିବ।
ତେଲ ତାତିଗଲାଣି, ତା ଦେହରେ ରସୁଣ ପକେଇଦେଲି ଆଉ କଞ୍ଚା ଲଙ୍କା ଫୁଟେଇଦେବି। କୋବି ତ ଦେଖିଲେ ଛାଣିଦେଲି ତାକୁ ଭଲସେ ଫ୍ରାଏ ପ୍ରାୟ କୋବି ତା ଦେହରେ ବେସନ, କର୍ଣ୍ଣଫ୍ଲାୱାର ସବୁ ପକେଇକି ଗୋଳେଇକି ଛାଣିଦେଲି। ଏଠି କ୍ୟାପ୍ସିକମ୍ ଆଗ ପକେଇ ଦେଉଛି, କ୍ୟାପ୍ସିକମ୍, ଟମାଟୋ, କାହିଁକିନା କ୍ୟାପ୍ସିକମ୍ଟା ଟିକେ ଟାଣ ରୁହେ ନା, ସେଇଟା ପିଆଜ ଟିକେ ନରମ ହେବା ପାଇଁ, ସିଝିବା ପାଇଁ ତାକୁ ଆଗ ପକେଇଦେଲି। ଇଏ ଟିକେ ନରମ ହେଲା ବେଳକୁ, ଫ୍ରାଏ ହେଲା ବେଳକୁ ତା ଦେହରେ ପିଆଜ ପକେଇଦେବି। ଆକୁ ଭଲସେ ଭାଜିଦେବି, ଫ୍ରାଏ କରିଦେବି। ତାପରେ ପଡ଼ିବ ପିଆଜ। ଏଠି ପିଆଜ ପକେଇଲି, ଟିକେ ନା ପିଆଜ ଥିଲା ଡାଲି ବଘାରିବା ପାଇଁ, ତାକୁ ପକେଇଦେଲି। ପୁଣି ଆଉ କୋବି ଚିଲି ପାଇଁ ଅଲଗା ପିଆଜ ରଖିଛି କାଟିକି, ତାକୁ ଏଇ ପକେଇଦେଲି ପିଆଜକୁ। ଆଉ ଆପଣମାନେ ଥରେ ଏଇ ରେସିପିଟାକୁ ସେୟାର ମାନେ ଇଏ କରନ୍ତୁ, ଟ୍ରାଏ କରନ୍ତୁ, ତାପରେ ମୋତେ କମେଣ୍ଟ ସେକ୍ସନ୍ ଲେଖିକି ଜଣାଇବେ। କୋବି ଚିଲି ଏଇଟା ନ୍ୟୁ ପ୍ରୋସେସ୍ରେ ମୁଁ କରିଛି। ହେଇ ପିଆଜ ଫିଟିବା ପର୍ଯ୍ୟନ୍ତ ଆଉ ଟିକେ ତେଲ ପକେଇବି। ପିଆଜ ଟିକେ ତାର ଇଏଟା ଫିଟିଯିବ, ପୁରା ନରମ ହେଇଯିବ, ତେଲ କମିଯାଉଛି ଏତେ ପିଆଜ ହେଲା ବେଳକୁ। ଟିକେ ତେଲ ପକେଇଦେଲି, ଏଠି ହେଇଗଲା ପିଆଜ। ତା ଦେହରେ ଟମାଟୋ ସସ୍ ଆଉ ଚିଲି ସସ୍, ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ସବୁ ପକେଇଦେବି। ତାକୁ ଭଲସେ ଫ୍ରାଏ କରିଦେବି। ସେ ହେଲା ପରେ କୋବିଟାକୁ ଓଜାଡ଼ିକି ତା ଦେହରେ କର୍ଣ୍ଣଫ୍ଲାୱାର ପାଉଡ଼ର ଟିକେ ତାଟିଆରେ ରଖିଛି, ତାକୁ ପାଣି ଗୋଳେଇକି ଦେଇଦେବି, ଗ୍ରେଭି ହେଇଯିବ ଟିକେ। ଏଠି ଲଙ୍କାଗୁଣ୍ଡ ପକେଇଦେଲି, ସ୍ୱାଦ ଅନୁସାରେ ଲୁଣ ବି ପକେଇଦେବି। ଆଉ ଏଠି ଟମାଟୋ ସସ୍, ଚିଲି ସସ୍ କାଟିକି ରଖିଛି ଛୋଟ ଛୋଟ ପାଉଚ୍ ଗୁଡ଼ାକ, ତାକୁ ପକେଇଦେବି। ଭଲ ଟେଷ୍ଟି ହେଇଥିଲା କିନ୍ତୁ କୋବି ଚିଲି। ଚିନିଟା ପକେଇବା କଥା, ଟିକେ ମିଠା ଖଟା ଲାଗିଥାନ୍ତା, ଚିନିଟା ପକେଇ ନଥିଲି। ଏଠି ସ୍ୱାଦ ଅନୁସାରେ ଲୁଣ ପକେଇ ଦେଉଛି। ଆଉ ତାପରେ କୋବିକି ପକେଇଦେବି, ଆକୁ ଟିକେ ଫ୍ରାଏ କରିଦେବି। ଟମାଟୋ ସସ୍ ହେରିକା ପଡ଼ିଲା ନା, ପକେଇବି ତାକୁ। ଟମାଟୋ ସସ୍ ପକେଇକି ତାକୁ ଭଲସେ ଫ୍ରାଏ 5 ମିନିଟ୍ ପାଇଁ ୟା 10 ମିନିଟ୍ ପାଇଁ ଫ୍ରାଏ କରିଦେବି, ଭଲସେ ମିକ୍ସ କରିଦେବି। ତାପରେ କୋବିଟା ପକେଇବି। ଆଉ ଡାଲି ହେଇଛି ଆଉ ଏଇ କୋବି ଚିଲି। ଆଜି ଆଉ କିଛି ଇଏ କହିଲେ କୋବି ଅଛି, କୋବି ଆଣିଥିଲେ କାଲି, ମାନେ ରାତିରେ କହୁଥିଲେ କୋବି ଚିଲି କରିବା ପାଇଁ। ମୁଁ ତ ଦିନରେ ଭାତରେ ସେଠୁ ରାତିରେ ମୁଁ ମନା କଲି, ସେଥିପାଇଁ ଦିନରେ କରିଦେଲି ତାକୁ ଭାତରେ ଖାଇବା ପାଇଁ। ଭଲ ଟେଷ୍ଟି ହେଇଥିଲା କୋବି ଚିଲିଟା। ଆଉ ଏଠି ଟମାଟୋ ସସ୍, ଚିଲି ସସ୍ ସବୁ ପକେଇ ଦେଇକି ତାକୁ ଭଲସେ ମିକ୍ସ କରିଦେବି। ଇଏ ହେଇଗଲା ପରେ ତା ଦେହରେ କୋବି ପକେଇଦେବି ଆଉ କର୍ଣ୍ଣଫ୍ଲାୱାର ପାଉଡ଼ରକୁ ଗୋଳେଇକି ପାଣିରେ ଦେଇଦେବି ତା ଦେହରେ। ସେ ଗ୍ରେଭି ଟିକେ ଗ୍ରେଭି ଟାଇପ୍ର ଟିକେ ହେବ, ଭଲ ଲାଗିବ।
नया नाम, नया काम, नया परिवार।
ଏ କୋବି ଏଠି ଛାଣିକି ରଖିଥିଲି ଯେଉଁ ସବୁ ତା ପ୍ଲେଟ୍ରେ ଆଉ ତାଟିଆରେ ସବୁ ପକେଇ ଦେଉଛି।
मलिक, मैंने तेरा नाम बोला था क्योंकि मैं उसे मारना चाहता, लेकिन आज मैंने तुझे मार दिया, वो भी तेरी जिंदगी के सबसे अहम पल।
ଖାଲି ବି ଏମିତି କୋବି ଛାଣିକିନି ଖାଇପାରିବେ, ଭଲ ଟେଷ୍ଟ ଲାଗୁଥିଲା।
ओके फ्रेंड्स, party over, रुक जाइए, मैं ये मत गलत कहानी।
ତା ଦେହରେ କଞ୍ଚା ଲଙ୍କା, ପିଆଜ ସବୁ ଦେଖିଲି, ଆପଣମାନଙ୍କୁ ତ କହିଲି କ'ଣ କ'ଣ ପଡ଼ିଛି। ସେ ସବୁ ପକେଇକିନି ଏମିତି ଖାଲି ବି ଛାଣିକି ଖାଇପାରିବେ, ଭଲ ଲାଗିବ, ଟେଷ୍ଟ ଆସିବ ଟମାଟୋ ସସ୍ ଲଗେଇକି।
This man is lying. Malik, game over. यहाँ बैठे सबको पता चल गया कि तू अब्दुल रशीद नहीं। इंडियन गवर्नमेंट और यहाँ की गवर्नमेंट के बीच बातचीत पूरी हो चुकी है।
ଏଠି ତାକୁ ଭଲସେ ମିକ୍ସ କରିଦେବି। ତା ଦେହରେ ପାଣି ଟିକେ, କର୍ଣ୍ଣଫ୍ଲାୱାର ପାଉଡ଼ର ପାଣି ଆଉ ଖାଲି ପାଣି ଟିକେ ଦେଇଦେବି ସିଝିବା ପାଇଁକା, କାହିଁକିନା ଛଣା ହେଇଛି ନା, ଟାଣ ଲାଗୁଛି କୋବି ଇଏଟା, ତ ସିଝିବା ପାଇଁ।
आज टीवी स्टेशन पर तेरे बारे में ब्रेकिंग न्यूज चल रही है। तुझे क्या नॉलेज? ब्रो, ओके।
ହେଇଗଲା କୋବି ଚିଲି। ତାପରେ ହେଇଯିବ କୋବି ଚିଲି। ଆପଣମାନେ ଥରେ ଘରେ ଟ୍ରାଏ କରନ୍ତୁ। ଆଉ ଭିଡ଼ିଓ ଯଦି ପସନ୍ଦ ଆସୁଛି, କୋବି ଚିଲି ରେସିପିଟା ଯଦି ପସନ୍ଦ ଆସିଲା, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ ବି କରନ୍ତୁ। ଗୁଡ଼୍ ଇଭିନିଂ, ମୁଁ ବହୁତ ସମୟ ପରେ କଥା ହେଉଛି। କୋବି ଚିଲି କରିସାରିଲି। ଖରାବେଳେ ଯାହା ଯେତିକି ବ୍ଲଗ୍ କରିଥିଲି, ତାପରେ ଆଉ ସୁଟ୍ କରିନି। ବାସନ କ୍ଲିନ୍ କରି ସବୁ କାମ ସାରିଲିକି ଶୋଇ ଟିକେ ଟିଭି ଦେଖିଲି, ତାପରେ ନିଦ ହେଇଯାଇଥିଲା ଟିକେ। ଆଉ ଆପଣମାନଙ୍କୁ କେମିତି ଲାଗିଲା କୋବି ଚିଲିଟା, ସେଇଟା କମେଣ୍ଟ ସେକ୍ସନ୍ ଲେଖି ଜଣେଇବେ। ଥରେ ଘରେ ଟ୍ରାଏ କରନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ତାପରେ ମୋତେ କମେଣ୍ଟ ଲେଖି ଜଣେଇବେ କେମିତି ଲାଗୁଛି କୋବି ଚିଲି। ଅଇକା ବସିକି ଟିଭି ଦେଖୁଥିଲି, ମୁଁ କହିଲି ଯାଏ ବ୍ଲଗ୍ଟା ଏଣ୍ଡ କରିଦେବା, ବେଶୀ ବଡ଼ ବଡ଼ ବ୍ଲଗ୍ କରିବି ନାହିଁ ବୋଲି ଭାବିଛି, କାହିଁକିନା ମୁଁ ଜାଣିପାରୁଛି କେତେ ଜଣ ଅଛନ୍ତି ପୁରା ଭିଡ଼ିଓ ସମସ୍ତେ ଦେଖୁନାହାନ୍ତି, ସବୁ ପୁରାଟା ଦେଖିନାହାନ୍ତି, ଅଧାରୁ ସ୍କିପ୍ କରିଦେଉଛନ୍ତି ଭିଡ଼ିଓ, ବଡ଼ ଭିଡ଼ିଓ ହେଇଯାଉଛି ବୋଲି। ସେଥିପାଇଁ ଛୋଟ ଛୋଟ ଭିଡ଼ିଓ କରିବାକୁ ମୁଁ ଟ୍ରାଏ କରୁଛି। ଆଉ ଏଇଟା ମୁଁ ନୂଆ ପ୍ରୋସେସ୍, ନ୍ୟୁ ପ୍ରୋସେସ୍ରେ ଗୋଟେ କୋବି ଚିଲି କରିଥିଲି। ଆପଣ ଥରେ କରିକି ମାନେ ଇଏ କରନ୍ତୁ, ମୋତେ କମେଣ୍ଟ କରନ୍ତୁ, ଫିଡ଼ବ୍ୟାକ୍ଟା ଦିଅନ୍ତୁ। ଆଉ ଭିଡ଼ିଓଟା ଯଦି ପସନ୍ଦ ଆସିଥିବ ତାହେଲେ ଲାଇକ୍ ବି କରିବେ ସେଥିରେ। ଆଉ ଆଜ୍ଞା ତ ଜାଣିଛନ୍ତି କରୋନା ସିଚୁଏସନ୍ କ'ଣ ସବୁଆଡ଼େ ହେଇଗଲାଣି। ଆମର ତ ସାହିରେ ଏଠି ବହୁତ ଲୋକ ହେଇଗଲେଣି କରୋନାରେ, ଆମର ମାନେ ଏକ୍ସପାୟାର୍ଡ କଲେଣି 2 3 ଜଣ, 3 4 ଜଣ ଖଣ୍ଡ। ସେଥିପାଇଁକା ମୁଡ଼ଟା ଭଲ ରହୁନି, ସବୁବେଳେ ଡର ଡର ଲାଗୁଛି, ମାନେ ବହୁତ ମାଇଣ୍ଡଟା ମୁଡ଼ଟା ପୁରା ଇଏ ହେଇଯାଉଛି, ଡିଷ୍ଟର୍ବ ହେଇଯାଉଛି। ସେଥିପାଇଁ ଭିଡ଼ିଓ ତ କରୁନାହିଁ। ଅଣସୁଧିଆ ହେଇଥିଲା ସେତେବେଳେ ଯେଉଁ ମରିଥିଲେ ସେତିକିବେଳେ ଯାହା ଇଏ କରିଥିଲି। ତାପରେ ଗୋଟେ ଗୋଟେ କେଉଁ ଦିନ କ୍ୱଚିତ୍ ଗୋଟେ ଗୋଟେ ଭିଡ଼ିଓ ଛାଡ଼ୁଛି ବ୍ଲଗ୍, ଆଉ ବେଶୀ କରୁନାହିଁ। ଦେଖିବା, ମୁଁ ଟ୍ରାଏ କରିବି ଏଥିରେ ସବୁଦିନ ଭିଡ଼ିଓ କରିବା ପାଇଁକା। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟା ପସନ୍ଦ ଆସୁଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, ଫ୍ରେଣ୍ଡସ୍ ରିଲେଟିଭ୍ ମାନଙ୍କୁ ପ୍ଲିଜ୍ ପ୍ଲିଜ୍ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ନ୍ୟୁଜ୍ ଦେଖୁଛନ୍ତି ସେମାନେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ ଚିହ୍ନ ଆସିବ, ତା ପାଖରେ ବେଲ୍ ଆଇକନ୍ ଚିହ୍ନ ପ୍ରେସ୍ କଲା ପରେ ଆସିବ ଇଏ ତିନିଟା ଅପସନ୍ ଲେଖା ଆସିବ। ସେ ଲେଖାରୁ ଅଲ୍ ନୋଟିଫିକେସନ୍ଟା ପ୍ରେସ୍ କରନ୍ତୁ। ପ୍ରେସ୍ କଲା ପରେ ଆପଣମାନଙ୍କୁ ମୁଁ ଯେତେବେଳେ ଭିଡ଼ିଓ ପବ୍ଲିଶ କରିବି, ଅପଲୋଡ଼ କରିବି, ସେତେବେଳେ ଆପଣମାନଙ୍କ ପାଖକୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ଯିବ। ଆଉ ଛୁଆ ସିଆଡ଼େ ବସିଛନ୍ତି, ବୋଉ ଘରେ ବସି ପଢ଼ୁଛନ୍ତି। ଚାଲନ୍ତୁ, ମୁଁ ଏଇଠି ଭିଡ଼ିଓଟା ଏଣ୍ଡ କରିଦେଉଛି। ଚେଷ୍ଟା କରୁଛି ଛୋଟ ଛୋଟ ଭିଡ଼ିଓ କରିବି ବୋଲି, ବେଶୀ ବଡ଼ ଭିଡ଼ିଓ କରିବି ନାହିଁ, କାହିଁକିନା ମୁଁ ଜାଣିଛି ବହୁତ ଦେଖୁନାହାନ୍ତି, ପୁରା ଭାବେ ଅଧା ଦେଖିକି ସ୍କିପ୍ କରିଦେଉଛନ୍ତି। ଆଉ ମୁଁ ପ୍ଲିଜ୍ ସମସ୍ତଙ୍କୁ କହୁଛି, ଭିଡ଼ିଓଟା ପୁରା ଦେଖନ୍ତୁ, ସ୍କିପ୍ କରନ୍ତୁନି। ଆଉ ଚାଲନ୍ତୁ, ଏଇଠି ମୁଁ ଭିଡ଼ିଓଟାକୁ ଏଣ୍ଡ କଲି। ପୁଣି ମିଶିବା ନୂଆ ଭିଡ଼ିଓ ସହିତ। Bye, take care. ରିମୋଟଟା ଧରିଛି। Bye, take care, good night.